ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଜ୍ଞାନର ଆସର। ଶୀତୁଆ ସନ୍ଧ୍ୟାରେ ଜମୁଛି ପୁସ୍ତକ ମେଳା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ମେଳା। ଏହି ମହୋତ୍ସବ 6 ତାରିଖଠାରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଅନେକ ପବ୍ଲିକେସନ ଯୋଗ ଦେଇଥିବା ବେଳେ ସବୁ ବର୍ଗଙ୍କ ପାଇଁ ପୁସ୍ତକ ଉପଲବ୍ଧ ହେଉଛି। ଚଳିତ ବର୍ଷ ପ୍ରାୟ 400ଟି ଷ୍ଟଲରେ ମିଳୁଛି ବହି। ସଂସ୍କୃତି ବିଭାଗ ପକ୍ଷରୁ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ଓଡ଼ିଶାରେ ବୁଦ୍ଧ ସ୍ମାରକୀ, ବିର୍ସା ମୁଣ୍ଡା ଓ ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନୀକୁ ଆଧାର କରି ନିର୍ମାଣ ହୋଇଛି ତିନୋଟି ଥିମ୍ ପାଭିଲିୟନ। ପୁସ୍ତକକୁ ଛାଡ଼ିଦେଲେ ଇଣ୍ଟରନେଟ୍ ଓ ହ୍ୱାଟ୍ସଆପ୍ରେ ସଠିକ୍ ବା ନିର୍ଭୁଲ ତଥ୍ୟ ମିଳୁନଥିବାରୁ ଏବେ ବି ବହିର ଆଦର ଥିବା କହିଛନ୍ତି ସ୍ତମ୍ଭକାର, ଲେଖକ ଓ ପାଠକ।
ହଁ, ଯେଉଁ ବହି ଗୁଡ଼ାକ ଆକ୍ଚୁଆଲି ହଜି ଯାଇଛି ୟା ଫିର୍ ଯେଉଁ ବହି ମିଳେନି, ଲିଟରାଲି ଏଇଠି ସବୁ ବହି ଆଭେଲେବଲ୍ ଅଛି। ଦେଖିକି ମନ ପୁରା ଖୁସି ହେଇଗଲା। ଆଣ୍ଡ ମୁଁ ତ ଏଇଠି କିଛିଟା ବହି କିଣିକି ନେବି ସିଓରଲି। ଆଣ୍ଡ ମୁଁ ତ କହୁଛି ସମସ୍ତେ ଆସିକି ପ୍ଲିଜ୍ ଭିଜିଟ୍ କରନ୍ତୁ ୱାନ୍ସ ଲାଇଫ୍ରେ। ହଁ, ଏକ୍ଜାକ୍ଟଲି। ଆଣ୍ଡ ଆଜିକାଲିକା ୟୁଥ୍ମାନଙ୍କ ପାଇଁ ବି ପୁସ୍ତକ ମାନେ ବୁକ୍ସ ପଢ଼ିବାଟା ନିହାତି ଜରୁରୀ। ଭଲେ ଆମେ ଫୋନ୍ରେ ବେଶୀ ଟାଇମ୍ ମାନେ ସ୍ପେଣ୍ଡ କରୁ, but still we should read book like every day 16 pages.
ଏଥରକ ବି ମୁଁ ଦେଖୁଛି ବହୁତ ୟୁନିକ୍ ଟାଇପ୍ର ବହି ଅଛି, ବହୁତ ଇକୋନୋମିକ୍ସ ଉପରେ ଅଛି, ବହୁତ ଅଲଗା କଲଚରାଲ ବୁକ୍ସ ବି ବହୁତ ଆଭେଲେବଲ୍ ଅଛି। ଇଭେନ୍ ଷ୍ଟେଟ୍ ମ୍ୟୁଜିୟମ୍ରେ ବି ବହି ମୁଁ ଦେଖିଲି, ସେ ବହୁତ ଷ୍ଟେଟ୍ କଲଚର୍ ଆମର ଓଡ଼ିଶା ଉପରେ ବହୁତ ବହି ଆଭେଲେବଲ୍ ଅଛି। ସୋ ବହୁତ ଭଲ ଲାଗୁଛି ଦେଖିଲା ବେଳକୁ।
ଆୱାରନେସ୍ ବଢ଼ିବ ଏଇଟାରେ। ଆଉ ଯେଉଁ ଡିଫରେଣ୍ଟ ଟାଇପ୍ସ ଅଫ୍ ବୁକ୍ସ ଆସି ଦେଖିଲା ବେଳକୁ ସେଥିରେ ନଲେଜ୍ ବି ବଢ଼ୁଛି। ଆଉ ଆମେ ଯେଉଁ ବହି ଗୁଡ଼ାକ ଦେଖିଲେ ମାନେ ଇଣ୍ଟରେଷ୍ଟ ଏଥିରୁ ବଢ଼ୁଛି। ଆମେ ନିଜେ ଦେଖିଲେ ବହି ଗୁଡ଼ାକ ଆମର ଇଣ୍ଟରେଷ୍ଟ ବଢ଼ୁଛି। ଆଉ ଆଜିକାଲି ଯେଉଁ ଇଣ୍ଟରନେଟ୍ ଯୁଗ ହେଲାଣି, କିନ୍ତୁ ଏ ବହିର ବହୁତ ଚାହିଦା ରହିଛି। ନିଶ୍ଚୟ ନିଶ୍ଚୟ, ଯେଉଁ ବହି ବୁକ୍ ଗୁଡ଼ା ଆମେ ପାଉନୁ ବାହାରେ, ସେଇ ବୁକ୍ ଗୁଡ଼ା ଏଠି ପାଉଛୁ। ଆଉ ପଢ଼ା ଉପରେ ବି, ଏଜୁକେସନ୍ ଉପରେ ବି ଯେଉଁ ବହି ଗୁଡ଼ା ବାହାରେ ମିଳୁନି ଯେଉଁ ଅଥରଙ୍କର, ଏଠି ଆଭେଲେବୁଲ୍ ଅଛି।
ମହୋତ୍ସବରେ ଉତ୍କଳ ଗାନ୍ଧୀ ସ୍ମାରକ ନିଧି ପକ୍ଷରୁ ତିଆରି ହୋଇଛି ଗାନ୍ଧୀ ବହିଘର। ମହାତ୍ମାଙ୍କ ବିଭିନ୍ନ ରଚନାବଳୀ, ବରପୁତ୍ରମାନଙ୍କର ଜୀବନୀ, ଭାରତର ବିଶିଷ୍ଟ ଗାନ୍ଧୀବାଦୀ ତଥା ରଚନାତ୍ମକ କର୍ମୀଙ୍କର ଲେଖା ଏଠାରେ ଉପଲବ୍ଧ ହୋଇଛି। ଏଠାକୁ ଆସିଥିବା ଚାଷୀ ନେତା, ସ୍ତମ୍ଭକାର ଓ ବରିଷ୍ଠ ଲେଖକମାନେ ଗାନ୍ଧୀବାଦୀ ଉପରେ ଚର୍ଚ୍ଚା କରୁଛନ୍ତି।
ବହିମେଳା ଆୟୋଜନ ହେବା ଦ୍ୱାରା ଯେଉଁ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ବହିମେଳାକୁ ଦେଖିବା ପାଇଁ, ବହି କିଣିବା ପାଇଁ, ବୋଧହୁଏ ଏହି ପ୍ରକାର ଯଦି ପୁସ୍ତକ ମେଳା ଯଦି ଆୟୋଜନ ହେଉନଥାନ୍ତା, ତେବେ ଲୋକମାନଙ୍କ ପାଖରେ ବହି ସବୁ ପହଞ୍ଚି ପାରୁ ବି ନଥାନ୍ତା। ଗାନ୍ଧିଜୀଙ୍କ ବିଚାରର ପ୍ରାସଙ୍ଗିକତା ଏଇ ଏକବିଂଶ ଶତାବ୍ଦୀରେ ଦିନକୁ ଦିନ ବଢ଼ୁଥିବା ବେଳେ ତାଙ୍କ ବିଚାରକୁ ଲୋକମାନଙ୍କୁ ପହଞ୍ଚାଇବା ପାଇଁ ଏହି ପ୍ରକାର ଯେଉଁ ଗାନ୍ଧୀ ପୁସ୍ତକ ଘରର ଏଇ ଭୁବନେଶ୍ୱର ପୁସ୍ତକ ମେଳାରେ ରହିବା ନିଶ୍ଚିତ ଭାବରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା।
ଆପଣ ଦେଖୁଥିବେ, ସାରା ଭାରତବର୍ଷରେ ଗାନ୍ଧୀଙ୍କ ବିରୁଦ୍ଧରେ, ଗାନ୍ଧୀଙ୍କ ଗ୍ରାମ ସ୍ୱରାଜ୍ୟ ବିରୁଦ୍ଧରେ, ଗାନ୍ଧୀଙ୍କ କୁଟୀର ଉଦ୍ୟୋଗ ବିରୁଦ୍ଧରେ ଗୋଟାଏ ପ୍ରଚାର କେନ୍ଦ୍ରୀୟ ଭାବରେ ଚାଲିଛି। ସହରୀ ଲୋକମାନେ ଆଉ ବହି ଆଡ଼କୁ ମୁହଁଉନାହାନ୍ତି। ବର୍ତ୍ତମାନ ସେମାନେ ମୋବାଇଲ, ଇଣ୍ଟରନେଟ୍ ଆଡ଼କୁ ମୁହଁଉଛନ୍ତି। ତେଣୁ ଆପଣଙ୍କୁ, ଆମକୁ ସମସ୍ତଙ୍କୁ ବହିକି ଫେରିବାକୁ ହେବ। ଆଉ ବହିର କୌଣସି ବିକଳ୍ପ ନାହିଁ। ବହିର ସବୁବେଳେ ଚାହିଦା ରହିଛି, ବହିର ଚାହିଦା ହଟିବାର ନାହିଁ।
ଭାଷାବିତ୍ମାନେ ଦେଶର ସାହିତ୍ୟ ଓ ସଂସ୍କୃତିକୁ ରୁଦ୍ଧିମନ୍ତ କରିବା ପାଇଁ ଏପରି ପୁସ୍ତକ ମେଳାର ଉପାଦେୟତା ରହିଥିବା କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହିତ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।